ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ସଂସାରରେ ବହୁତ ଲୋକ ବହୁତ କିଛି ଆଚିଭ୍ କରିଛନ୍ତି, ଯେତିକି ମିନିମମ୍ ଦରକାର ସେମାନେ ପରିଶ୍ରମ ଦ୍ୱାରା ଆଣିଛନ୍ତି, ତଥାପି ସନ୍ତୁଷ୍ଟ ନାହାନ୍ତି। ସବୁଠୁ ମୂଲ୍ୟବାନ ଜିନିଷ ଆମକୁ ଫ୍ରିରେ ମିଳିଛି, ସୂର୍ଯ୍ୟକିରଣ, ପାଣି, ପବନ, ମାଟି। ଗୋଟେ ମା ଆମକୁ ଜନ୍ମ ଦେଇଛି ଆଉ ପୃଥିବୀ ମା ଆମକୁ ସମ୍ଭାଳିଛି। ଆଚ୍ଛା, ବ୍ରହ୍ମାଣ୍ଡ ଆମକୁ ବହୁତ କିଛି ଦେଇଛି, କିନ୍ତୁ ଏବେ ବି ସୁଦ୍ଧା ଆମ ଭିତରୁ କିଛି ଲୋକ ନିଜର ସମୟ, ଏନର୍ଜିକୁ ଏଇଭଳି ଅନ୍ୟ ପର ଆଲୋଚନାରେ ବିତେଇଥାନ୍ତି। କିନ୍ତୁ ଥରୁଟେ ଭାବିକି ଦେଖନ୍ତୁ, ଠିକ୍ ଅଛି, ଯଦି ସେ କିଛି କରିଛି, ଭୁଲ କରିଛି, ସେ ତା କର୍ମ, ମୁଁ ସେଥିରେ କାହିଁକି ଇନଭଲ୍ଭ ହେବି? ମୁଁ କାହିଁକି ତା ବିଷୟରେ ଆଲୋଚନା କରିକି ମୋ ଜିହ୍ୱା ଦ୍ୱାରା ତା ଅବଗୁଣକୁ ସଫା କରିବାରେ ଲାଗିବି? ନିଶ୍ଚିତ ଭାବେ ଆଜିଠୁ ମୋତେ ଏଇ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ମୋର ସମୟ, ଏନର୍ଜିକୁ ମୁଁ ଏକ ଭଲ ଦିଶା ଦେବି। ଥରଟେ ଚେଷ୍ଟା କରନ୍ତୁ, ବ୍ରହ୍ମାଣ୍ଡ ବି ଆପଣଙ୍କର ସାଥୀ ସାଥ ଦେବ। ଫ୍ରି will, ନିଜର ଇଚ୍ଛା ଶକ୍ତିକୁ ବଢ଼େଇକି ଆଧ୍ୟାତ୍ମିକ ଯେଉଁ ସ୍ପିରିଚୁଆଲକୁ ଲାଇଫକୁ ଆଣନ୍ତୁ। ସ୍ପିରିଚୁଆଲ କ'ଣ କହୁଛି? ସ୍ପିରିଚୁଆଲ କହୁଛି we are one. ଏ ଭ୍ରମରେ ଆମେ ମାତିଛନ୍ତି ଖାଲି, ସିଏ ମୋତେ ହଇରାଣ କରିଥିଲା, ସିଏ ଏମିତି, ତାର ସେମିତି। କେହି ଅଲଗା ନୁହନ୍ତି। ସେ ଆତ୍ମା ଯଦିଓ ମୋ ସହିତ ଏମିତି କଲା, ଏ ଅଲରେଡ଼ି ଗତ ଜନ୍ମର ମୋର ପ୍ଲାନ୍ ଥିଲା କି ସିଏ ମୋ ଲାଇଫକୁ ଆସିବ, ମୋତେ କଷ୍ଟ ଦେବ, ମୁଁ ଲାଇଫ୍ ଲେସନ୍ ଶିଖିବି। କିନ୍ତୁ ଲାଇଫ୍ ଲେସନ୍ ଶିଖିକି ଯଦି ମୁଁ ରିପିଟଲି ପୁଣି ଥରେ ତାକୁ ତା ବିଷୟରେ ଆଲୋଚନା କରିବି, ତାକୁ ମୋ ଲାଇଫକୁ ଆଣିବି, ତ ଏଇଟା ମୋର ଭୁଲ। ଆପଣ ୟୁଟ୍ୟୁବରେ ଜୟ କିଶୋରକୁ ଦେଖିଛନ୍ତି? ଜୟ କିଶୋର କ'ଣ କହୁଛନ୍ତି? କହୁଛନ୍ତି ଆମେ ଶିଖିଲେ, ଆମକୁ ଗୋଟେ ଭୁଲ ହେଲା, ଆମେ ଶିଖିଲେ। ଯଦି ବାରମ୍ବାର ପୁନରାବୃତ୍ତି କରିବା, ଏଇଟା ଆମର ଭୁଲ। ଯେମିତି ମୋ ସହିତ ବି ହେଉଥିଲା, ମୁଁ ବି ଶିଖୁଥିଲି, ତଥାପି ଭୁଲ ବାରମ୍ବାର ଭୁଲ କରୁଥିଲି। ମୁଁ ଯେହେତୁ ଏସବୁ ଜିନିଷ ଜାଣିଲି, ତେଣୁ ଆପଣମାନଙ୍କୁ ବି କହୁଛି, ଇଏ ସୁନ୍ଦର ଯେଉଁ ଜୀବନକୁ ବ୍ୟର୍ଥ ଦେବାକୁ ଦିଅନ୍ତୁ ନାହିଁ। ଦୁର୍ଲଭ ଜୀବନ ମନୁଷ୍ୟ ଜୀବନ, ତାକୁ ଉଚିତ କାମରେ ଲଗାନ୍ତୁ। ଯାହା କିଛି ଦରକାର ୟୁନିଭର୍ସ ଆହୁରି ଦେବ, ଯଦି ଆପଣ ସରେଣ୍ଡର ଭାବ ରହିବେ, ଯଦି ଆପଣ ଖୁସି ଅନୁଭବ ଆନନ୍ଦିତ ରହିବେ, ନେଚର ସହିତ ଯୋଡ଼ିବେ, ଅନ୍ୟକୁ ଦୁଆଁ ଦେବେ। ଶିବାନୀ ବେହେନ କହୁଛନ୍ତି, ଶିବାନୀ ଯେଉଁ ବିକେ ଶିବାନୀ କହୁଛନ୍ତି, ଦୁଆଁ ଦୋ ଦୁଆଁ ଲୋ, ବ୍ଲିସ୍ କରୁ ବ୍ଲିସ୍ ମେ ରହୋ। ଏଇ ହେଉଛି ଜୀବନ, ଏଇ ହେଉଛି ସତରେ ଉଚିତ ଜୀବନ। ରହିଲି, ଓମ୍ ସାଇରାମ।